ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଏ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ST and SC Development Department ହେଉ ବା School and Mass Education Department under ହେଉ, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ OPSC ତରଫରୁ। ଡିଟେଲ୍ସ ଆମେ ଦେଖିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଆଣି ନେଉଛୁ ଏଜୁକେସନାଲ୍ ଭିଡ଼ିଓ ସହିତ educational related latest updates and news। ଆପଣମାନେ ଦେଖିପାରୁଥିବେ, 31/5/2022ର ଏଇ ଲାଟେଷ୍ଟ ଅପଡ଼େଟ୍ଟି ଆପଣମାନଙ୍କର OPSC ତରଫରୁ ରହିଛି। It is information of all concerned that commission have decide to conduct the written examination. ଆପଣମାନଙ୍କ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ କେଉଁମାନଙ୍କର ନା ଯେଉଁମାନେ PGT post ପାଇଁ ଆପ୍ଲାଏ କରିଥିଲେ ସାଇନ୍ସ ଷ୍ଟ୍ରିମ୍ରେ, ଯେଉଁଟା ଗ୍ରୁପ୍ ବି ପୋଷ୍ଟ ରହୁଥିଲା ହାୟର ସେକେଣ୍ଡାରୀ ସ୍କୁଲ୍ସ ଅଣ୍ଡରରେ, ଯେଉଁଟା ST and SC Development Department ଅଣ୍ଡରରେ ବାହାରିଥିଲା। ସେମାନଙ୍କର ଏକ୍ଜାମ୍ ହେବ କେବେ? ରିଟେନ୍ ଏକ୍ଜାମ୍ ହେବ 3/7/2022 ତାରିଖରେ, ସଣ୍ଡେ। କେଉଁଠି ନା କଟକ ଜୋନ୍ରେ ଓନ୍ଲି ହେବ। ତେଣୁ ଦେଖିନେବା ତା'ର ଡିଟେଲ୍ସ ଟାଇମ୍ ଟେବୁଲ୍। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପରୀକ୍ଷାର ତାରିଖ ରହୁଛି 3/7/2022। ତିନୋଟି ସେସନ୍ରେ ପରୀକ୍ଷା ହେବ। ସେସନ୍ ୱାନ୍ଟି ଫୋରନୁନ୍ରେ, ସେସନ୍ ଟୁଟି ମଧ୍ୟ ଫୋରନୁନ୍ରେ ହେବ, ସେସନ୍ ଥ୍ରୀଟି ଆପଣମାନଙ୍କର ଆଫ୍ଟରନୁନ୍ରେ ହେବ। ଦେଖନ୍ତୁ, ଟାଇମ୍ ରହୁଛି ସକାଳ 9:30ରୁ 10:30 PM, ଗୋଟେ ଘଣ୍ଟା ପର୍ଯ୍ୟନ୍ତ କମ୍ପଲସରି ସବଜେକ୍ଟର ପରୀକ୍ଷା ହେବ, ଯେଉଁଟା ଆପଣମାନଙ୍କର ପାର୍ଟ ଏ ରହୁଛି General English, Computer Aptitude, Pedagogy, General Knowledge। ସେମିତି ସେକେଣ୍ଡ ସେସନ୍ ଫୋରନୁନ୍ରେ ସେଇ ପରୀକ୍ଷାଟି ହେବ, 11:30ରୁ 1:30, 2 ଘଣ୍ଟା ଧରି। ଆପଣମାନଙ୍କର ଯେଉଁମାନଙ୍କର ଯାହା ବି ଅପସନାଲ୍ ରହୁଛି, ଆପଣମାନେ ଅପସନାଲ୍ ସବଜେକ୍ଟ ଦେଖିନିଅନ୍ତୁ, ସେଇ ଅପସନାଲ୍ ସବଜେକ୍ଟରେ ଆପଣମାନେ ପରୀକ୍ଷା ଦେବେ। ତାପରେ ଆପଣମାନଙ୍କର ରହୁଛି ସେସନ୍ ଥ୍ରୀ। ସେସନ୍ ଥ୍ରୀ 2:30ରୁ 4:30 ପର୍ଯ୍ୟନ୍ତ ହେବ। ଆପଣମାନଙ୍କର ଏଇଠି ମଧ୍ୟ ପାର୍ଟ ବିରେ ରହୁଛି କନସର୍ନ ଅପସନାଲ୍ ସବଜେକ୍ଟ ଓଡ଼ିଆ, ସମୟ ରହୁଛି 2 ଘଣ୍ଟା। ଏବଂ ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ଅଛନ୍ତି, ତ ସେମାନଙ୍କର ପରୀକ୍ଷା ଆପଣମାନେ ଦେଖିପାରୁଥିବେ, who are unable to write and take assistant to scribe will be given 20 minutes extra time. ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ। ସେ ସମ୍ପର୍କରେ ଏଠି କ୍ଲିୟର ଡିଟେଲ୍ସ ଦିଆଦେଇଛି। ତେଣୁ the PWD candidates will not take assistant of scribe are also allowed to avail extra time for 20 minutes in each sitting. ଯେଉଁମାନେ ସ୍କ୍ରାଇବ୍ ବି ନ ନେବେ, ସେମାନଙ୍କ ପାଇଁ ବି ଏକ୍ସଟ୍ରା 20 ମିନିଟ୍ ରହିଛି ବୋଲି, right? The center of the examination will be published shortly. The candidates are advised to go through the website. ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଆପଣମାନେ ୱେବସାଇଟ୍ ଆଣ୍ଡ ଶିକ୍ଷା ପ୍ରୟାସ ସହିତ ଯୋଡ଼େଇ ରୁହନ୍ତୁ, ଜାଣିପାରିବେ। ପୁଣି ଦେଖିନିଅନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ରହୁଛି ସେଇ BS ଆପଣମାନଙ୍କର OPSC ତରଫରୁ। ଦେଖିନିଅନ୍ତୁ, the commission recommended three candidates list, right, in order to for merit list, merit for recruitment to the post of postgraduate teachers in anthropology under School and Mass Education Department. ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆନ୍ଥ୍ରୋପୋଲୋଜିରେ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ବାହାରିଥିଲା, ତିନି ଜଣଙ୍କର ମେରିଟ୍ ଲିଷ୍ଟ ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ମଧ୍ୟ କିଛି କେସ୍ ପେଣ୍ଡିଂ ରହିଛି, ରାଇଟ୍? କେସ୍ ନମ୍ବରଟି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ମେରିଟ୍ ଲିଷ୍ଟରେ ଆପଣମାନଙ୍କର ତିନି ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। ଏଇ ତିନି ଜଣ କ୍ୟାଣ୍ଡିଡେଟ୍ ଆପଣମାନେ ଦେଖିପାରୁଥିବେ। Odisha Public Service Commission recruitment post of post graduate teacher, discipline ରହୁଛି ଆନ୍ଥ୍ରୋପୋଲୋଜିର। ଏଇ ତିନି ଜଣ ସିଲେକ୍ଟ ଲିଷ୍ଟରେ ଅଛନ୍ତି। ମଧୁକୁମାରୀ SC category, Monalisa Padhi ହେଉଛି UR category, Pinki Pallavi ବିଶ୍ୱାସୀ ହେଉଛନ୍ତି SEBC category. ଆପଣମାନେ ଦେଖିପାରୁଥିବେ, ସିଲେକ୍ଟେଡ୍ ଅଣ୍ଡର କାଟାଗୋରୀ ବି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଠି ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ସ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।